ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଆଜି ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏ ଆଧାରରେ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛୁ, ରାଜ୍ୟର ଆର୍ଥିକ ସ୍ଥିତି ଉନ୍ନତି ହେବା ସହିତ ରାଜ୍ୟର ଭିତ୍ତିଭୂମି ଉନ୍ନତ ହେବା ସହିତ ଆମେ ବେସରକାରୀ ସ୍ତରରେ ମଧ୍ୟ ସେ ଶିଳ୍ପମାନଙ୍କରେ କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ହେବେ ତାକୁ ମଧ୍ୟ ପ୍ରାଧାନ୍ୟ ଦେଉଛୁ। ଏବଂ ଗୋଟିଏ ବର୍ଷ ଅବଧି ମଧ୍ୟରେ, ଅର୍ଥାତ୍ ଏଇ 15 ମାସ ମଧ୍ୟରେ ଆମେ 77,000ରୁ ଅଧିକ ବିଭିନ୍ନ ଶିଳ୍ପ କ୍ଷେତ୍ରରେ, ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆମେ ସେମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଇବାରେ ଶିଳ୍ପ ମାନଙ୍କ ମାଧ୍ୟମରେ କରେଇଛୁ। ଏ ସମୁଦାୟକୁ ଯଦି ଆମେ ମିଶାଇବା, ଗତ 15 ମାସ ଭିତରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବାରେ ବହୁତ ବଡ଼ ଭୂମିକା ନେଇଛୁ। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ଯେଉଁ ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ଗ୍ରୋଥ୍ ଇଞ୍ଜିନ୍ର କାମ କରିବ ଓଡ଼ିଶା ବିକଶିତ ଭାରତ ପାଇଁ ଆଉ 2036 ପାଇଁ ସମୃଦ୍ଧ ଓଡ଼ିଶା ବନେଇବାରେ ଯେଉଁ ବଡ଼ ଭୂମିକା ନେବ, ସେଥିରେ ଏ ନିଯୁକ୍ତି ପ୍ରକ୍ରିୟା, ଶିଳ୍ପାୟନ, ଭିତ୍ତିଭୂମି ଯେଉଁ ଆବଶ୍ୟକତା ଅଛି ତାକୁ ଆଧାର କରିକିରି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ କଥାରେ ନୁହଁ, କାମରେ ବିଶ୍ୱାସ ରଖିକିରି ଆଜି ଆମେ ଯାହା କହିଥିଲୁ 6 ମାସ ପୂର୍ବରୁ, ଯାହା କହିଥିଲୁ ଆମ ସରକାର ଆସିଲା ପରେ, ସେଇ ସମୟ ଅବଧି ଭିତରେ ଆମେ ତାକୁ ପୂରଣ କରି ଚାଲିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ନୂଆ ଓଡ଼ିଶା ପ୍ରତିଷ୍ଠିତ ହେବ ଏବଂ ସମୃଦ୍ଧ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ଓଡ଼ିଶା ସରକାରରେ ଯେଉଁ ଶକ୍ତି ଆମେ ଆଜି ନିଯୁକ୍ତି କ୍ଷେତ୍ରରେ ଦେଇଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଏବଂ ସରକାରୀ ନିଯୁକ୍ତି ମାଧ୍ୟମରେ ପୂରଣ କରିବୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆଜି 7 ବିଭାଗର 1686 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି।